ଜମାକାରୀଙ୍କ ଟଙ୍କା ହଡ଼ପ ଅଭିଯୋଗରେ ଚିଟ୍ଫଣ୍ଡ କମ୍ପାନୀ ନିର୍ଦ୍ଦେଶକ ଗିରଫ। Akash India Multi Complex Private ଲିମିଟେଡର ନିର୍ଦ୍ଦେଶକ ସୁଦର୍ଶନ ସେନାପତି ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW। ଜମାକାରୀଙ୍କୁ ଡବଲ ଲାଭ ଦେବାର ପ୍ରଲୋଭନ ଦେଖାଇ ସୁଦର୍ଶନ ସେନାପତି କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା ଏବଂ ସେ ଆଧାରରେ EOW ତାଙ୍କୁ ଗିରଫ କରିଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ପ୍ରିୟରଞ୍ଜନ, କେତେ ଟଙ୍କା ଏକ୍ଜାକ୍ଟଲି ସେ ଏମିତି ହଡ଼ପ କରିଛନ୍ତି?
ହଁ, ଦେଖନ୍ତୁ, Akash India Multi Complex India Private Limited ନାମକ ଏଇ ଯେଉଁ ସଂସ୍ଥା ରହିଥିଲା, ଜମାକାରୀମାନଙ୍କ ଠାରୁ ଟଙ୍କା ନେବା ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ଅଧିକରୁ ଅଧିକ କିଭଳି ଟଙ୍କା ସୁଧ ଦେବା ଏବଂ ବିଭିନ୍ନ ଆକର୍ଷଣୀୟ ଅଫର ଦେଖାଉଥିଲେ। 2011ରୁ 2016 ମସିହା ପର୍ଯ୍ୟନ୍ତ ଏହି ସଂସ୍ଥା ତାଙ୍କର ନିଜର ପତିଆରା ଜାହିର କରିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଯେମିତିକି ଜଗତସିଂହପୁର, ନିଆଳି, ଚାରିଛକ, ବିଭିନ୍ନ ଅଞ୍ଚଳ, କଟକ, ଭୁବନେଶ୍ୱର, ଏଇଭଳି ଭାବରେ ଅଞ୍ଚଳମାନଙ୍କୁ ସେମାନେ ଟାର୍ଗେଟ କରିଥିଲେ ଏବଂ ଜମାକାରୀଙ୍କ ଠାରୁ ସେମାନେ ଟଙ୍କା ନେଉଥିଲେ ଏବଂ ଆକର୍ଷଣୀୟ ଅଫର ଦେଉଥିଲେ। ତେବେ 2011ରୁ 2016 ମଧ୍ୟରେ ଯାହା 3 କୋଟିରୁ ଅଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ କରିବା ପାଇଁ ଜଣେ ଅଭିଯୋଗକାରୀ ଯେ ଦେବେନ୍ଦ୍ର କୁମାର ନାୟକ ଥିଲେ, ସେ ଦେବେନ୍ଦ୍ର କୁମାର ନାୟକ EOW 2017 ମସିହାରେ ସେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ EOW ଅର୍ଥନୈତିକ ଅପରାଧ ଶାଖାର ତଦନ୍ତକାରୀ ଅଧିକାରୀମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆରମ୍ଭ ବେଳେ ଜାଣିବାକୁ ପାଇଥିଲେ ଏହି ଯେଉଁ ସଂସ୍ଥା ରହିଛି, ଏହି ସଂସ୍ଥାରେ 3 ଜଣ MD ଅଛନ୍ତି ଏବଂ ଜଣେ ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଛନ୍ତି। ତେଣୁ ଏଇ ଯେଉଁ ସଂସ୍ଥାରେ ଯେତିକି ରହିଥିଲେ ପୂର୍ବରୁ 2 ଜଣରୁ 3 ଜଣ, ସେମାନଙ୍କୁ EOW ଗିରଫ କରିସାରିଥିଲା ଏବଂ ଆଜି ଅର୍ଥନୈତିକ ଅପରାଧ ଶାଖାର ଯିଏ ମୁଖ୍ୟ ତଦନ୍ତକାରୀ ଅଧିକାରୀ ସେ ତାଙ୍କ ହାତରେ ପଡ଼ିଛନ୍ତି ଏଇ ନିର୍ଦ୍ଦେଶକ ସୁଦର୍ଶନ ସେନାପତି ଏବଂ ସୁଦର୍ଶନ ସେନାପତିକୁ ଗିରଫ କରାଯାଇଛି। 3 କୋଟି ଟଙ୍କା ଠକେଇ ଅଭିଯୋଗରେ ୟାଙ୍କୁ ଗିରଫ କରାଯାଇଛି। ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ତାଙ୍କୁ 420 ଏବଂ ଅନ୍ୟାନ୍ୟ ଯେଉଁ ସଙ୍ଗୀନ ଦଫା ରହିଛି ସେ ଦଫା ଅନୁସାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଆହୁରି ଗୋଟେ ବଡ଼ କଥା ସବୁଠୁ ଯେ ଜମାକାରୀମାନେ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। ତେଣୁ ସେଇଭଳି କିଭଳି ଭାବରେ EOW ତାଙ୍କଠୁ ଟଙ୍କା ବାଜ୍ୟାପ୍ତି କରିବ, ବିଭିନ୍ନ ସମ୍ପତ୍ତି ମଧ୍ୟ ପୂର୍ବରୁ ଯେଉଁ ବାଜ୍ୟାପ୍ତି କରିଥିଲା ସେଇ ସମ୍ପତ୍ତି ବାଜ୍ୟାପ୍ତି କରିବା ପରେ ଜମାକାରୀକୁ ଟଙ୍କା ଫେରସ୍ତ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲୁଛି ଏବଂ ଏହି ନିର୍ଦ୍ଦେଶକ ଯିଏକି ଶେଷ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ ତାଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଆଉ ଗୋଟେ ଯଦି ଦେଖିବା ଯେ ଏଇ ଯେଉଁ କେଦାରନାଥ ରହିଥିଲେ ପୂର୍ବରୁ MD ଏବଂ ଅନ୍ୟ 3 ଜଣ ରହିଥିଲେ, ସେମାନଙ୍କଠାରୁ ମଧ୍ୟ ଯେତିକି ସମ୍ପତ୍ତି ବାଜ୍ୟାପ୍ତି କରିଥିଲା ସେ ସମ୍ପତ୍ତିକୁ ମୂଲ୍ୟାୟନ କରାଯାଇଛି, ତାହା ମଧ୍ୟ କୋଟି କୋଟି ଟଙ୍କାରୁ ଅଧିକ ରହିଛି। ତେବେ ସମ୍ପତ୍ତି ଏମାନଙ୍କର ବାଜ୍ୟାପ୍ତି କରାଯାଇଛି ଏବଂ ଆହୁରି ଅନେକ ସମ୍ପତ୍ତି ରହିଛି ଏବଂ ଏହି ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସର ପ୍ରାଇଭେଟ ଲିମିଟେଡ୍ ଅଛି। ଏ ସଂସ୍ଥା ନାମରେ ଖଣ୍ଡଗିରିର ଡୁମଡୁମା ଅଞ୍ଚଳରେ ଗୋଟିଏ ରେଜିଷ୍ଟର ଅଫିସ କରିଥିଲେ ଏବଂ ସେଇଠି ଅଫିସ ଖୋଲିବା ପରେ ବିଭିନ୍ନ ଏଜେଣ୍ଟ ମାଧ୍ୟମ ଦ୍ୱାରା ଲୋକଙ୍କଠାରୁ ଜମା କରାଯାଉଥିଲା ଟଙ୍କା ଏବଂ ଲୋକମାନେ ମଧ୍ୟ ଟଙ୍କା ଦେଉଥିଲେ, ଆକର୍ଷଣୀୟ ଅଫର ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଥିଲା ଏବଂ ବିଭିନ୍ନ ଜାଗାରେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଉଥିଲା, ଯେମିତିକି ତାଙ୍କୁ ଜମି ଦିଆଯିବ, ଜମି ବାବଦରେ ସେମାନଙ୍କୁ ଅଧିକ ଟଙ୍କାର ସୁଧ ଦିଆଯିବ, ସେଇଭଳି ଭାବରେ ଟଙ୍କା ଦିଆଯାଉଥିଲା।
କିନ୍ତୁ ଏସବୁ ବିଭିନ୍ନ ପ୍ରଲୋଭନ ଦେଖାଇ ପରେ ଠକିଛନ୍ତି, ଯାହାକୁ ନେଇକି ଅଭିଯୋଗ ହେଲା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ EOW ତାଙ୍କୁ ଗିରଫ କରିଛି, ନିଜ ହେଫାଜତକୁ ନେଇଛି। ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ ଯେ ଏ ଠକାମି କେତେ କୋଟି ଟଙ୍କାର ହୋଇଛି, ଆଉ କ'ଣ କ'ଣ ଏହା ସହିତ ଜଡ଼ିତ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।